ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିର ହିଂସାତ୍ମକ କାର୍ଯ୍ୟକଳାପ ବଢ଼ି ଚାଲିଛି। ଏଥିରେ ବିଜେପି କର୍ମୀଙ୍କ ମୁଣ୍ଡ ଗଡ଼ିଛି। ଆଗକୁ ହିଂସା ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଗୃହମନ୍ତ୍ରୀ ଭାବରେ କିଭଳି ଦାୟିତ୍ୱ ନେଉଛନ୍ତି, ତାର ଉତ୍ତର ରଖିବାକୁ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଅନୁରୋଧ କରିଛନ୍ତି। ଏକ ପ୍ରେସ୍ ମିଟ୍ ମାଧ୍ୟମରେ ଶ୍ରୀ ମହାନ୍ତି ବିଜେଡିର ହିଂସାତ୍ମକ ଏବଂ ଦମନମୂଳକ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିଛନ୍ତି।
ବନ୍ଧୁଗଣଙ୍କୁ ମୁଁ ସ୍ୱାଗତ କରୁଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗତକାଲି ସରିଛି। ଏଥିରେ ଯେଉଁଭଳି ଭାବରେ ହିଂସାତ୍ମକ ଘଟଣା ସବୁ ଗଣମାଧ୍ୟମରେ ଆସିଛି, ସୋସିଆଲ ମିଡ଼ିଆରେ ଆସିଛି, ଇଏ ହୃଦୟ ବିଦାରକ। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ରାଜ୍ୟରେ ରାଜନୈତିକ ହିଂସା ପ୍ରସଙ୍ଗରେ ବିଜେଡ଼ିର ଉତ୍ତର ଇଏ କ'ଣ ହାସ୍ୟାସ୍ପଦ ନୁହେଁ କି? ରାଜ୍ୟରେ ନିର୍ବାଚନ ଯେ ହିଂସା କରୁଛି କିଏ? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପ୍ରଥମ ପଞ୍ଚାୟତ ନିର୍ବାଚନରେ ଯେଉଁ ହିଂସା ଘଟିଲା, ତାର ଉତ୍ତର ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ସେ ତ ଦେବା ଉଚିତ। ଆଶ୍ୱସ୍ତ କରିବା ଦରକାର ରାଜ୍ୟବାସୀଙ୍କୁ ଯେ ନିର୍ବାଚନ ଫ୍ରି ଆଣ୍ଡ ଫେୟାର ହେବା ଦରକାର। ବିଗତ ପଞ୍ଚାୟତ ନିର୍ବାଚନରେ, ଗତ 2017 ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ରାଜନୈତିକ ହିଂସାରେ ଆମ ଦଳର 13 ଜଣ କାର୍ଯ୍ୟକର୍ତ୍ତାଙ୍କର ମୁଣ୍ଡ ଗଡ଼ିଥିଲା। ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାହାଙ୍ଗାରେ ଡବଲ ମର୍ଡର ହେଇଥିଲା। ଚଳିତ ନିର୍ବାଚନରେ ଭଦ୍ରକରେ ଭାରତୀୟ ଜନତା ପାର୍ଟିର ଗୋଟେ ଯୁବ କାର୍ଯ୍ୟକର୍ତ୍ତା, ତାକୁ ହତ୍ୟା କରାଗଲା। 2019 ସାଧାରଣ ନିର୍ବାଚନ ସମୟରେ ଆମର ଖୋର୍ଦ୍ଧାର ତତ୍କାଳୀନ ଜିଲ୍ଲା ପରିଷଦର ସଦସ୍ୟ ମଙ୍ଗୁଳି ଜେନା, ତାକୁ କିଏ ହତ୍ୟା କରିଥିଲେ? ଏସବୁ ବିଜେଡ଼ିର ହିଂସାର ଉଦାହରଣ ନୁହେଁ କି?
ତେବେ ବିଜେପିର ଘନ ଘନ ପ୍ରେସ୍ ମିଟ୍ ଏବଂ ବିଜେଡି ବିରୁଦ୍ଧରେ ତୀକ୍ଷ୍ଣ ସ୍ୱର ଆଗାମୀ ଦିନରେ ଜନମତକୁ କେତେ ପ୍ରଭାବିତ କରିପାରୁଛି ଏବଂ ପଞ୍ଚାୟତ ନିର୍ବାଚନ ଭୋଟରେ ବିଜେପି ଭୋଟ ଅକ୍ତିଆର କରିବାରେ କେତେ ସଫଳ ହୋଇପାରୁଛି, ତାହା ହିଁ ଦେଖିବାକୁ ରହିଲା।